ପୂର୍ତ୍ତ ବିଭାଗ ମନ୍ତ୍ରୀ ତଥା କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକଙ୍କ ବୋହୂ ଲିପ୍ସା ପ୍ରଧାନ କ୍ଲାସ୍ ନକରି ଦରମା ନେବା ଅଭିଯୋଗରେ ସ୍ପଷ୍ଟୀକରଣ ରଖିଛନ୍ତି ଲିପ୍ସା। 2016ରୁ 2018 ମଧ୍ୟରେ ବାଣୀବିହାରରେ ପିଏଚ୍ଡି ସମ୍ପର୍କିତ କାଗଜପତ୍ର ସେ କଳିଙ୍ଗ ଟିଭିକୁ ଦେଇଛନ୍ତି। ସୂଚନା ଅଧିକାର କର୍ମୀ ଆରଟିଆଇରେ ତଥ୍ୟ ମାଗି ଲିପ୍ସା 2016ରୁ 18 ମଧ୍ୟରେ ବାଣୀବିହାରରେ ପିଏଚ୍ଡି ପାଇଁ ମନୋନୀତ ହୋଇନଥିବା ଅଭିଯୋଗ କରିଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ସେ କାମାକ୍ଷାନଗର ମହାବିଦ୍ୟାଳୟରୁ ଦରମା ନେଇଥିଲେ ବୋଲି ସୂଚନା ଅଧିକାର କର୍ମୀ ପ୍ରମାଣ ଦେଇଥିଲେ। ଲିପ୍ସା ଏନେଇ କହିଛନ୍ତି ଯେ ସେ 2016 ମାର୍ଚ୍ଚ 12 ତାରିଖରେ ପିଏଚ୍ଡି ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ ଓ 18 ତାରିଖରେ ଫଳାଫଳ ପ୍ରକାଶ ପାଇଥିଲା। 29 ତାରିଖରେ ସେ ପିଏଚ୍ଡିରେ ଆଡମିସନ ନେଇଥିଲେ ବୋଲି କହିଛନ୍ତି ଲିପ୍ସା।
ପିଏଚଡି ଆଡମିସନ କରିନି, ମୁଁ ପିଏଚଡି ଆଡମିସନ କରିଛି। ମୁଁ ଅଲରେଡି କ୍ଲାସ୍ ବି କରୁଥିଲି ପିଏଚଡିର। ମୁଁ ପ୍ରି ପିଏଚଡି ମାନେ କୋର୍ସ ୱାର୍କ ମୁଁ କରିଛି, ମାନେ 11 ଟୁ କ୍ଲାସ୍ ହିଁ କରୁଛି। କିଏ କଣ ମଗେଇଛନ୍ତି ତ ମୁଁ ତ ଜାଣିନି କି ମୁଁ ମାନେ ସେ କହୁଛନ୍ତି କଣ ମୁଁ କରିନି, ମୋର ନାଁ ନାହିଁ। କିନ୍ତୁ ଭାଇ, ମୋର ଯଦି ନାଁ ନାହିଁ ତାହେଲେ ମୁଁ ତ ଡିଡି କରିଛି ଓବିସି ବ୍ୟାଙ୍କରୁ ଗୋଟେ 5000ର। ମୁଁ ଆଡମିସନ କରିଛି, ମୋ ମାଇଗ୍ରେସନ ସାର୍ଟିଫିକେଟ ବି ଦେଇଛି ସେଠି।